ଗଛଲତାମାନଙ୍କର ଆମ ଜୀବନରେ ବହୁତ ବଡ଼ ଭୂମିକା ରହିଛି। ଏହି ଗଛଲତାମାନଙ୍କର ସାହାଯ୍ୟ ଲାଗି ଆମକୁ ପାଣି, ପବନ, ବର୍ଷା ଏବଂ ଖାଦ୍ୟ ମିଳିପାରୁଛି। ଆମ ବାତାବରଣକୁ ସଫା ରଖିବାରେ ଗଛଲତାମାନଙ୍କର ବହୁତ ବଡ଼ ଅବଦାନ ରହିଛି। ଦୁନିଆରେ ଏମିତି ବହୁତ ଗଛଲତା ଅଛନ୍ତି, ଯାହା ତାଙ୍କର ଆକାର ଏବଂ ସୁନ୍ଦରତା ଲାଗି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିଛି ଗଛଲତା ବହୁତ ସୁନ୍ଦର ଅଛନ୍ତି ତ କିଛି ବହୁତ ବିଚିତ୍ର। ଆମ ପୃଥିବୀରେ ଏମିତି ବହୁତ ଗଛଲତା ରହିଛନ୍ତି, ଯାହା ବିଷୟରେ ଆପଣ ଆଗରୁ କେବେ ଶୁଣିନଥିବେ। ଏହି ଗଛମାନେ ଏତେ ବିଚିତ୍ର ଯେ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ୱିଷ୍ଟେରିଆ ଟ୍ରି, ଜାପାନ। ଏହି ଗଛ ଜାପାନରେ ଦେଖିବାକୁ ମିଳିଥାଏ। ଏହାକୁ ଦୁନିଆର ସବୁଠାରୁ ସୁନ୍ଦର ଗଛ ବୋଲି କୁହାଯାଏ। ଏହି ଗଛରେ ପ୍ରକୃତି ତାହାର ସବୁଯାକ ସୁନ୍ଦରତାକୁ ଓଜାଡ଼ି ଦେଇଛି। ଏହି ଗଛ ସମ୍ପୂର୍ଣ୍ଣ ଭାବରେ ତାହାର ଫୁଲରେ ଢକି ହୋଇ ରହିଥାଏ। ଏହି ଫୁଲ ପିଙ୍କ, ପର୍ପଲ୍ ଏବଂ ହ୍ୱାଇଟ୍ କଲର୍ର ଦେଖିବାକୁ ମିଳିଥାଏ। ଏହି ଫୁଲକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ଲାଗି 5ରୁ 15 ବର୍ଷ ସମୟ ଲାଗିଥାଏ। ଏହି ଗଛ ଦେଖିବା ଲାଗି ଏତେ ସୁନ୍ଦର ଯେ ଏହାର ସୁନ୍ଦରତା ଦେଖିବା ଲାଗି ଦୁନିଆ ଭରିରୁ ଲୋକମାନେ ଏଠାକୁ ଆସିଥାନ୍ତି ଏହି ଗଛର ସୁନ୍ଦରତାକୁ ଦେଖିବା ଲାଗି। Dragon blood tree. ପ୍ରକୃତିର ଚମତ୍କାରକୁ ବୁଝିବା ଆମ ପାଖରେ ସମ୍ଭବ ନୁହେଁ। କ'ଣ ଆପଣ ଏମିତି ଗଛ ଦେଖିଛନ୍ତି ଯାହାକୁ କାଟିଲେ ସେ ରକ୍ତର ଲୁହ ଝରାଉଛି? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଏହି ଗଛ ୟମନରେ ଦେଖିବାକୁ ମିଳିଥାଏ। ଯଦି ଆପଣ ଏହି ଗଛକୁ କାଟିବେ, ତାହେଲେ ଏହି ଗଛ ମଣିଷ ଭଳିଆ ଲୁହ ଝରାଇଥାଏ। ଏହି ଗଛରୁ ରେଜିନ୍ ନାମକ ଗୋଟିଏ ଲିକ୍ୱିଡ଼ ବାହାରିଥାଏ, ଯାହା ଔଷଧ ତିଆରି କାମରେ ଲାଗିଥାଏ। ଅଲଗା ଗଛମାନଙ୍କ ଭଳି ଏହି ଗଛକୁ ବଞ୍ଚିବା ଲାଗି ପାଣି ଉପରେ ନିର୍ଭର କରିବାକୁ ପଡ଼ିନଥାଏ। ଏହି ଗଛ ଗରମ ତାପମାତ୍ରାରେ ବହୁତ ଭଲ ଭାବରେ ବିକଶିତ ହୋଇଥାଏ। ଏହାର ଲମ୍ବ 33ରୁ 40 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ଗଛର ଆୟୁଷ 650 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହି ଗଛ ଦେଖିବା ଲାଗି ଗୋଟେ ଛତାର ଆକାର ଭଳି ଲାଗିଥାଏ। ଏହାର ସବୁଠାରୁ ଖାସ୍ କଥା ହେଲା ଲାଲ ରକ୍ତ। ଏହି ଲାଲ ରକ୍ତ ଲାଗି ଏହି ଗଛକୁ ଡ୍ରାଗନ୍ ବ୍ଲଡ଼ ଟ୍ରି ବୋଲି କୁହାଯାଏ। ସ୍ୟାଣ୍ଡ ବକ୍ସ ଟ୍ରି, ଆମାଜନ। ଏହି ଗଛ ଦକ୍ଷିଣ ଆମେରିକାର ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଏହି ଗଛର ରୂପ ଏତେ ଭୟଙ୍କର, ଆପଣ ଦେଖିକି ଡରିଯିବେ। ଏହି ଗଛ 100 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଏହାର ଫଳ ଦେଖିବାକୁ କଖାରୁ ଭଳି ଦେଖାଯାଇଥାଏ ଏବଂ ଏହା ବହୁତ ବିଷାକ୍ତ ହୋଇଥାଏ। ଏହାର ଫଳ ପାକଳ ହେଲା ପରେ ପୁରା ବମ୍ ଭଳି ବ୍ଲାଷ୍ଟ ହୋଇଥାଏ। ବ୍ଲାଷ୍ଟ ହେଲା ପରେ ଏହାର ମଞ୍ଜି 257 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଯାଇଥାଏ। ଯଦି ଏହାର ମଞ୍ଜି କୌଣସି ମଣିଷ ଦେହରେ ବାଜିଥାଏ, ତାହେଲେ ସେ ମଣିଷକୁ ଗମ୍ଭୀର ଭାବରେ କ୍ଷତିଗ୍ରସ୍ତ କରିଥାଏ। ସବୁଠାରୁ ଖାସ୍ କଥା ଏହି ଗଛ ବିଷୟରେ, ଏହି ଗଛ ଦେହରେ ଛୋଟ ଛୋଟ କଣ୍ଟା ଭର୍ତ୍ତି ହୋଇଥାଏ, ଯାହାକୁ ଆପଣ ଯଦି ଛୁଇଁଦେବେ ତାହେଲେ ଆପଣଙ୍କର ମରିବା ସୁନିଶ୍ଚିତ। ଏହି ଗଛର ପତ୍ରଠାରୁ ନେଇ ଫୁଲ, ଫଳ ଏବଂ କଣ୍ଟା ପର୍ଯ୍ୟନ୍ତ ବିଷାକ୍ତ। ଯଦି ଆପଣ ଭୁଲରେ କେବେ ବି ଏହି ଗଛ ସଂସ୍ପର୍ଶରେ ଆସିଯିବେ, ତାହେଲେ ଆପଣଙ୍କର ମରିବା ଧାର୍ଯ୍ୟ। ଏହି ଗଛରୁ ବାହାରୁଥିବା ଲିକ୍ୱିଡ଼ ବି କିଛି କମ୍ ନୁହଁ। ଏହାର ଗୋଟିଏ ବୁନ୍ଦା ଆପଣଙ୍କ ଆଖିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ସେଥିଲାଗି ଆପଣ ଏହି ଗଛକୁ ଦେଖିଲେ ଦୂରେଇ ରହିବା ପାଇଁ ଅନୁରୋଧ। ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।